ପୂଅର ଟାଙ୍ଗିଆ ଚୋଟରେ ବାପା ମୃତ। ମୃତକ ହେଲେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଡଙ୍ଗାପାଳ ଗ୍ରାମର ସନାତନ ମହନ୍ତ। ଅଭିଯୁକ୍ତ ତପନ ମହନ୍ତ ଘଟଣା ଘଟାଇ ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ଜାଗାବାଡ଼ି ଭାଗବଣ୍ଟାକୁ ନେଇ ହୋଇଛି ଏହି ହତ୍ୟାକାଣ୍ଡ। ସୂଚନା ମୁତାବକ, ପୁଅ ତପନ ମହନ୍ତ ଓ ବାପା ସନାତନ ମହନ୍ତ ମଧ୍ୟରେ ଜାଗାବାଡ଼ି ଭାଗବଣ୍ଟାକୁ ନେଇ ପୂର୍ବରୁ ଝଗଡ଼ା ଲାଗି ରହିଥିଲା। ଯେହେତୁ ସନାତନଙ୍କ ଆଉ ଦୁଇଟି ସନ୍ତାନ ଅଛନ୍ତି, ସେମାନଙ୍କ ପାଠପଢ଼ା ସରିଲେ କିଛିଦିନ ଗଲା ପରେ ଜାଗାବାଡ଼ି ଭାଗବଣ୍ଟା ହେବ ବୋଲି କହି ଆସୁଥିଲେ ବାପା ସନାତନ। କିନ୍ତୁ ତପନ ଏହାକୁ ବିରୋଧ କରିବା ସହ ଭାଗ ବାଣ୍ଟିବାକୁ ଦାବି କରୁଥିଲା। ତେବେ ରବିବାର ବିଳମ୍ବିତ ରାତିରେ ବାପା ଶୋଇଥିବା ସମୟରେ ତପନ ଏକ ଟାଙ୍ଗିଆରେ ତାଙ୍କୁ ଆକ୍ରମଣ କରିଥିଲା। ତାଙ୍କର ମୁଣ୍ଡ ଓ ବେକରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ କାମାକ୍ଷାନଗର ମେଡିକାଲ ଓ ପରେ ଢେଙ୍କାନାଳ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଅଭିଯୁକ୍ତ ପୁଅ ଫେରାର ଥିବା ବେଳେ ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
କାଲି ରାତିରେ କ'ଣ କେମିତି ହେଲା ଘଟଣା କହିଲେ?
ସେଇ ପରା ସାର୍ କହିଦେଲି, ସିଏ ତ ଦବୁଡ଼ି ଯାଇକିରି ହାଣିଦେଲା, ଆଉ ମୁଁ କ'ଣ କରିବି?
କ'ଣ?
ଆମେ ପେଟେଇକିରି ଶୋଇଥିଲା ତା ବାପା, ଯାଇକି ବେକରେ ଚୁଟେ ମାରିଦେଲା, ମୁଣ୍ଡରେ ଚୁଟେ ଦେଇ, ଖାଲି କାନକୁନି ଏଗୁଡ଼ା ସବୁ ବ୍ଲଡ଼ ସବୁଆଡ଼େ, ପାଟି ବାଟି ସବୁ ବାହାରେ। ଏଇଠି ଯେଉଁ ଚୁଟଟା, ଏଇଟା ମାନେ ଏଇ ପାଟିଟା ମୁଡ଼ି ହେଇଯାଇଛି। ଆଉ ଏଇଠି ଯେଉଁ ଚୁଟଟା, ଏଇଟା ବେକଟା ସିଟଟା ଛିଡ଼ି ଯାଇଛି। କ'ଣ ସାର୍ ମୁଁ କହିପାରିବିନି, ମୁଁ ତ ହେତକୁ ତାକୁ ଭଲ ଦେଖିପାରିଲିନି ଆଉ।
ତାପରେ ଝିଅକୁ ଯୋଉ ଆଟାକ୍ କଲା, କେମିତି କ'ଣ?
ଝିଅ ସେ ଇଟାଟା ଯେଉଁ ମାରିଦେଲା, ସେଇଟାଟା ମାରିଦେଲା ଯେମିତି ତାକୁ ବୁଲିକିରି କରସନ୍ଦିଆ ମାରିଦେଇଛି ଖୋସାଟେ ଆଉ।
ଝିଅର କ'ଣ ହେଇଛି?
ଝିଅର ଏଇଟା ଆଘାତ ହେଇଛି। ସେଠି କାମାନରେ ଆଣିକିରି ମେଡ଼ିକାଲରେ ଟ୍ରିଟମେଣ୍ଟ କରିକି ତାକୁ ସିଆଡ଼େ ବାଟେଇ ଦେଲି, ୟାକୁ ଧରିକି ଇଆଡ଼େ ଆଇଲି ଆଉ।
କ'ଣ ପାଇଁ ଏମିତି ବାପାଙ୍କୁ ଆଟାକ୍ ଆକ୍ରମଣ କଲା? କ'ଣ ପାଇଁ? ଜାଗା ବାଡ଼ି ନା କ'ଣ?
ଏଇ ଜାଗା ବାଡ଼ି ନାଗିନି ଆକ୍ରମଣ ହେଇଥିବ ସାର୍।
ଗ୍ରାମ ସଭା ଆଗରୁ ହେଇଥିଲା କି?
ହଁ।
କ'ଣ କେମିତି ହେଇଥିଲା ବିଚାର?
ଏଇଟା ବିଚାର କରିଥିଲେ ଯେ ଝିଅ ଚାରିଟା, ମାନେ ଝିଅ ତୁ ଝିଅ ପୁଅ ବାହାଘର କରି ଯଦି ଆଜି ସାରିଲୁ, ତୋତେ କାଲି ଆମେ ସମାନ ଭାଗ ଦେଇଦେବୁ। ଏଇନା ଛୁଆ ଦୁଇଟା ଅଛନ୍ତି, ମାନେ ସମାନ ଭାଗ ତୋତେ ଦେଇପାରିବୁନି। ତୋତେ ଯାହା କିଛି ଦେଇଛୁ ତୁ ସେତିକିରେ କରିକିରି ଖାଉଥା।
ସେଇଟାକୁ ରାଗ
ସେଟା ତୁ ଏଇନା କିଛି କହିପାରିବୁନି। ଝିଅ ଅଛନ୍ତି, ଗୋଟେ ପୁଅଟେ ଅଛି, ପୁଅ ଷଷ୍ଠ ପାଠ ପଢ଼ୁଛି ଆଉ।
ସେଇଟାକୁ ରାଗ ରଖିକି ଏମିତି ଆକ୍ରମଣ କଲା?
ହଁ।